ଏବେକାର ସବୁଠାରୁ ବଡ଼ ଖବର, ସୁନା ବ୍ୟବସାୟୀଙ୍କୁ ଗୁଳି ମାରି ଟଙ୍କା ସହ ସୁନାଗହଣା ଲୁଟ୍। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତା କଦଳୀପାଳ ନିକଟରୁ। ଅନୁଗୁଳ ଅଞ୍ଚଳର ବ୍ୟବସାୟୀଙ୍କୁ ଗୁଳି ମାରି ଟଙ୍କା ଲୁଟ୍। ଅନୁଗୁଳ ସୁନା ବ୍ୟବସାୟୀ ପ୍ରକାଶ ଚନ୍ଦ୍ର ସାହୁ କଟକରୁ ସୁନା କିଣି ଅନୁଗୁଳ ଫେରୁଥିବା ସମୟରେ ଗୋଟିଏ ପଲସର ବାଇକ୍ରେ ଦୁଇ ଜଣ ଯୁବକ ତାଙ୍କୁ ଗୁଳି ମାରି ତାଙ୍କଠାରୁ 3,50,000 ଟଙ୍କାର ସୁନା, 1 ଲକ୍ଷ ଟଙ୍କା, ସେ ପିନ୍ଧିଥିବା ସୁନା ଚେନ୍ ନେଇଯାଇଛନ୍ତି। ପ୍ରକାଶଙ୍କ ଅଣ୍ଟାରେ ଗୁଳି ବାଜିଛି। ତାଙ୍କୁ ବର୍ତ୍ତମାନ ଢେଙ୍କାନାଳ ମୁଖ୍ୟ ଚିକିତ୍ସାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏବଂ ଢେଙ୍କାନାଳ ମୁଖ୍ୟ ଚିକିତ୍ସାରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
ତମ ଭାଇ, ତମ ସାଙ୍ଗରେ କିଏ ଲୋକ ଆଇଥିଲେ ବା?
ମୋ ସାଥିରେ ହଁ, ଏ ରିଙ୍କୁ ଭାଇ ଆସିଥିଲେ।
କାଇଁ କିଏ ତମ ଆଠ କଣ ଟିକେଟ ଗୋଟେ କରିକି ଆଣନ୍ତୁ, ଏକ୍ସରେ କରାହବ।
ଯାଇଛନ୍ତି।
ଆସୁଛନ୍ତି କି ଭାଇ? କଣ ନାଁ?
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ।
କୋଉଠି ଘର?
ଅନୁଗୁଳ ଘର, ଅନୁଗୁଳ ଖଲାରୀ। ମୁଁ ଯାଉଥିଲି, ମୁଁ କଟକରୁ ଫେରୁଥିଲି। ମୋ ଦୋକାନ ହେଉଛି ଜୁଏଲାରୀ ଦୋକାନ। ମୁଁ ଅନୁଗୁଳ ଖଲାରୀରେ। ମୁଁ କଟକରୁ ଫେରୁଥିଲି, କଦଳୀପାଳ ପାଖରେ ମୋତେ ଦୁଇ ଜଣ ପଲସରରେ ଫଲୋ କରିକି ମୋତେ କହିଲେ, "ମାଗିଆ ରହ।" ରହିକି ସେଠୁ କହିଲେ, "ରହ ରହ" କହିକି ମୁଁ ଆଗକୁ ଏଠୁ ଜୋରରେ ପଳେଇଲି। ଆଗରେ ମୋ ଆଗରେ କାର୍ ଗୁଡ଼ା ଯାଉଥିଲା। ସେଠୁ ମୁଁ କହିଲି, "ଭାଇ ଭାଇ, ଚୋର ଚୋର।" ସେତିକିବେଳୁ କହିଲା ବେଳୁ ସେ କାର୍ ବାଲା ପଳେଇଲେ। ମୋତେ ସେଠୁ ମୋ ଅଣ୍ଟା ଠିକି ଗୁଳି ମାରିଦେଲେ। ଗୁଳି ମାରିକି ମୋ ବେକରୁ ଚେନ୍ ଆଉ ଲକେଟ୍ ଥିଲା, ମୋ ବ୍ୟାଗରେ ଥିଲା 3.5 ଲକ୍ଷ ଟଙ୍କାର ସୁନା, ଲକ୍ଷେ ଟଙ୍କା କ୍ୟାସ୍ ନେଇକି ବ୍ୟାଗଟା ନେଇକି ପଳେଇଲେ।
ଚିହ୍ନିଛନ୍ତି?
ନା, ମୁଁ ଚିହ୍ନିନି।
ଗାଡ଼ି ନମ୍ବର ଜାଣିଛନ୍ତି?
ନା, କିଛି ଜାଣିନି। ପଲସର ଗାଡ଼ି ଖାଲି ମୋତେ ଡାଉଟ୍ ଲାଗୁଛି, ପଲସର ଗାଡ଼ି। ଦୁଇ ଜଣ ଥିଲେ, ମୁଁ ଏକା ଥିଲି।
କୋଉ ଜାଗାରେ ହେଲା?
ସେଇଟା କଦଳୀପାଳ ଜଷ୍ଟ ଆଗକୁ।
ଆପଣ କୋଉଥିରେ ଯାଉଥିଲେ?